ଜମିବାଡ଼ି ବିବାଦକୁ ନେଇ ସ୍ୱାମୀ ସ୍ତ୍ରୀଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ଆଉ ଏହି ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଯାଇଥିଲେ ଥାନାକୁ, ହେଲେ ଥାନାରେ ତାଙ୍କ ଅଭିଯୋଗ ରଖିଲେ ନାହିଁ। ଏନେଇ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ଯାଇ ଥାନା ଅଧିକାରୀ ଅଭିଯୋଗ ରଖିଥିଲେ। ଥାନା ଅଧିକାରୀ ସିନା ଅଭିଯୋଗ ରଖିଲେ, କିନ୍ତୁ ଦୋଷୀକୁ ଧରିଲେ ନାହିଁ। ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏବେ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ନରସିଂହପୁର ମଖଲପୁର ଅଞ୍ଚଳରେ। ତେବେ ଏହି ମହିଳା ଜଣକ ବାସୁଦେବପୁର ଥାନାକୁ ଯେତେ ଥର ଆସୁଛନ୍ତି ନ୍ୟାୟ ପାଇଁ, କିନ୍ତୁ ବାସୁଦେବ ଥାନା ପୋଲିସ କୌଣସି ପ୍ରକାରେ ନ୍ୟାୟ ଦେଇପାରୁନି, ଯାହାଫଳରେ ମହିଳା ଜଣକ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ମଧ୍ୟ ଆହୁରି ଅଭିଯୋଗ କରିଛନ୍ତି କି ତାଙ୍କୁ କୁଆଡ଼େ ଧମକ ଆସୁଛି କି ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିବେ ଆଉ ତାପରେ ହାଣିଦେବେ। ତେବେ ସେ ନିଜକୁ ଅସୁରକ୍ଷିତ ମନେକରି ଏବଂ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଶୁଣିନିଅନ୍ତୁ ମହିଳାଙ୍କର ଅଭିଯୋଗ।
ଆଇଓ ସିଂ ସାର୍ ଡାକିଲେ, ଡାକି ଭିତରେ ବସେଇଲେ। ମୁଁ ସାର୍ଙ୍କୁ ଗୋଡ଼ ହାତ ତଳେ ବୋଲି ରିକ୍ୱେଷ୍ଟ କଲି। ମୁଁ ସାର୍, ବାବୁନି ବେହେରାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାବୁନି ବେହେରା ମ୍ୟାନେଜର ମୋତେ ଧମକ ଦେଉଛନ୍ତି, ଯଦି କେସ୍ ୱିଡ୍ରଲ୍ ନ କରିବୁ ତୋତେ ମର୍ଡ଼ର କରିବୁ, ସିଏ ହାଣିଛି ଟୋଟାଲ୍ ମର୍ଡ଼ର କରିବୁ। ଆଉ ଯିଏ ମୋତେ ହାଣିଛି ତା ସ୍ତ୍ରୀ କହୁଛି ସଂଘବଦ୍ଧ ଭାବରେ ତାକୁ ରେପ୍ କର, ପିସ୍ ପିସ୍ କରିକି ହାଣିଦିଅ। ତାପରେ ବି ତାକୁ ଭାଇ ବସେଇଲେ, 8:40ରେ ବସେଇଲେ, ରାତିରେ ରଖିଲେ। କିନ୍ତୁ କ'ଣ ହେଲା ମୁଁ କହିପାରିବିନି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବାବୁନି ବେହେରା ଆସିଲେ, ଆଇଆଇସି ମ୍ୟାଡ଼ାମ୍ ଲୋପାମୁଦ୍ରାକୁ ପଇସା ପତ୍ର ଦେଇ କାଢ଼ିଲେ ଥାନାରୁ। ଆମେ ସକାଳୁ ଗଲୁ, ସକାଳୁ ଗଲା ବେଳକୁ କେହି ନାହାନ୍ତି।
ତେବେ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ କି ନ୍ୟାୟ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।